Welcome friends. Previous year question paper, OTET previous year question paper 2018 first paper 2, child development and pedagogy, ଶିଶୁ ବିକାଶ ଓ ଶିଶୁ ବିଜ୍ଞାନ କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ହେଲା ନମ୍ବର 1 କ୍ୱେଶ୍ଚନ୍, ଶବ୍ଦାର୍ଥ ସ୍ମୃତି କ୍ଷେତ୍ରରେ କେଉଁଟି ସଠିକ୍ ଅଟେ? ଆପଣଙ୍କର ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍, ଗାଣିତିକ ସୂତ୍ର ବ୍ୟବହାର ପାଇଁ ସ୍ମରଣ ଆବଶ୍ୟକତା। ଗାଣିତିକ ସୂତ୍ର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତା। କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ ପ୍ରତିରୂପଣର କେଉଁଟି ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନୁହେଁ? ଆପଣଙ୍କର ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍, ମନୋଯୋଗ, ପରିଚୟକରଣ, ଚିହ୍ନଟୀକରଣ। କ୍ୱେଶ୍ଚନ୍ ନମ୍ବର 3, କେଉଁଟି କିଶୋରମାନଙ୍କର ଆବେଗିତ ବିଶୃଙ୍ଖଳାର ଲକ୍ଷଣ ଭାବରେ ପରିଦୃଷ୍ଟ ହୁଏ ନାହିଁ? କ୍ୱେଶ୍ଚନ୍ଟି ହେଲା, ଆଉ ଥରେ ପଢ଼ି ଦେଉଛି, କେଉଁଟି କିଶୋରମାନଙ୍କର ଆବେଗିତ ବିଶୃଙ୍ଖଳାର ଲକ୍ଷଣ ଭାବରେ ପରିଦୃଷ୍ଟ ହୁଏ ନାହିଁ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ସି, ଠିକ୍ ପୋଷାକ ପରିଧାନ କରିବା। ନେକ୍ସଟ କ୍ୱେଶ୍ଚନ୍ଟି କ୍ୱେଶ୍ଚନ୍ ନମ୍ବର 4, ଜଣେ ସଂଗଠନବାଦୀ ଶିକ୍ଷକଙ୍କ ପାଇଁ କେଉଁଟି ସଠିକ୍ ନୁହେଁ? ଜଣେ ସଂଗଠନବାଦୀ ଶିକ୍ଷକଙ୍କ ପାଇଁ କେଉଁଟି ସଠିକ୍ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଶିକ୍ଷଣ ପାଇଁ କୁଚିତ ପୃଷ୍ଠଭୂମି ସୃଷ୍ଟି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, କେଉଁ କାର୍ଯ୍ୟକ୍ରମର ନାମଗତ ଶବ୍ଦମାନଙ୍କର ପ୍ରଥମ ଅକ୍ଷରକୁ ନେଇ ଲାଟ୍ସ ଗଠିତ? LATS, ଲାଟ୍ସ ଗଠିତ। ଆପଣଙ୍କର ଅପସନ୍ ସି ହେଲା ସଠିକ୍ answer, learning achievement tracking system. Question number 6, ଗୋଟିଏ ପରୀକ୍ଷଣର ବିଶ୍ୱସନୀୟତାର ଆଭ୍ୟନ୍ତରୀଣ ସୁସଂହତି ନିର୍ଦ୍ଧାରଣ କରିବା ପାଇଁ କେଉଁ ପଦ୍ଧତିଟି ଉପଯୋଗୀ? ଆପଣଙ୍କର 6 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଅର୍ଦ୍ଧ ବିଭାଜନ ପଦ୍ଧତି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାନକି ପରୀକ୍ଷଣର କେଉଁ ଗୁଣ ଗୁଡ଼ିକ ଅଛି? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବୈଧତା, ବିଶ୍ୱସନୀୟତା ଓ ଉପଯୋଗିତା। କ୍ୱେଶ୍ଚନ୍ ନମ୍ବର 8, ପରିସଂଖ୍ୟାନର ଅଧିକ ସ୍ଥିରତା ଆଣିବା ପାଇଁ ନିମ୍ନୋକ୍ତ କେଉଁ ବିଚ୍ୟୁତି ମାପକ ବ୍ୟବହାର କରାଯାଇଥାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମାନକ ବିଚ୍ୟୁତି। କ୍ୱେଶ୍ଚନ୍ ନମ୍ବର 9, ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ପ୍ରତ୍ୟେକ ବ୍ୟକ୍ତିଗତ ଲବ୍ଧାଙ୍କରେ ଯୋଗ କରାଯାଏ, ତାହାର ମାଧ୍ୟମୂଲ୍ୟ ଉପରେ କି ପ୍ରକାର ପ୍ରଭାବ ପକାଇଥାଏ? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ମାଧ୍ୟମୂଲ୍ୟ ସେହି ସଂଖ୍ୟା ଦ୍ୱାରା ଯୋଗ ହୁଏ। କ୍ୱେଶ୍ଚନ୍ ନମ୍ବର 10, ଅଣବର୍ଗୀକୃତ ତଥ୍ୟାବଳୀର ମାନକ ବିଚ୍ୟୁତି ମୂଲ୍ୟ ନିର୍ଦ୍ଧାରଣ ସୂତ୍ର କେଉଁଟି? ଚାରୋଟି ଅପସନ୍ ଅଛି, ଚାରୋଟି ସୂତ୍ର ଅଛି, ତା ମଧ୍ୟରୁ ଅପସନ୍ ଏ ଅପସନ୍ଟି ସଠିକ୍ ଉତ୍ତର। କ୍ୱେଶ୍ଚନ୍ 11, ପ୍ରଦତ୍ତ ଲବ୍ଧାଙ୍କମାନଙ୍କର ଗରିଷ୍ଠକ ମୂଲ୍ୟ କେତେ? ଦେଖିଦେବା ସାଙ୍ଗମାନେ, ଆନ୍ସର୍ଟି ମୋର ଠିକ୍ ମାରିନି, ଟିକେ ଦେଖିଦେବା ଗୋଟେ ମିନିଟ୍। ଡି ଆନ୍ସର୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଡି। ପ୍ରଦତ୍ତ ଲବ୍ଧାଙ୍କମାନଙ୍କର ଗରିଷ୍ଠକ ମୂଲ୍ୟ କେତେ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍। 12 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା, ଅନ୍ୟାନ୍ୟ ପରିସଂଖ୍ୟାନ ମୂଲ୍ୟ ନିରୂପଣ କଲାବେଳେ ମଧ୍ୟମାର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ତଥ୍ୟାବଳୀର ମଧ୍ୟମା ମୂଲ୍ୟ କେତେ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, 19। 14 ନମ୍ବର ପ୍ରଶ୍ନ ଦେଖନ୍ତୁ। ଯେତେବେଳେ ଏକ ନୂତନ ପରୀକ୍ଷଣର ଲବ୍ଧାଙ୍କ ଗୁଡ଼ିକୁ ଏକ ମାନକ ସୂଚକ ଲବ୍ଧାଙ୍କ ପରୀକ୍ଷଣର ଲବ୍ଧାଙ୍କ ମାନଙ୍କ ସହିତ ସହସମ୍ବନ୍ଧ ସ୍ଥାପନ କରାଯାଏ, ସେତେବେଳେ କେଉଁ ପ୍ରକାରର ବୈଧତା ନିରୂପଣ ଆବଶ୍ୟକ ହୋଇଥାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସହବର୍ତ୍ତୀ। 15 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶୈକ୍ଷିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଶିକ୍ଷାର୍ଥୀର ପ୍ରଗତି ଲିପିବଦ୍ଧ କରିବା ପାଇଁ ନିମ୍ନୋକ୍ତ ମାପନୀ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ? 15 ନମ୍ବର ପ୍ରଶ୍ନର ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ବି, 5 ପଏଣ୍ଟ ମାପନୀ। 16 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲବ୍ଧାଙ୍କ ଗାଇଡ଼ ଭାବେ ବ୍ୟବହାର କରାଯାଇପାରିବ? ଆପଣଙ୍କର ଅପସନ୍ ଡି ଅପସନ୍ଟି ସଠିକ୍ ଉତ୍ତର ହେଲା। ଅପସନ୍ ଡି ସଠିକ୍ ଉତ୍ତର, ରୁବ୍ରିକ୍। 17 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ସଂଗଠନର ନୀତି ନୁହେଁ? ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, କୌଶଳରେ ସାଧନ। ଡିସ୍ପେଡାଗୋଜିଆ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମ୍ପର୍କିତ? 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଉତ୍ତମ ଶିକ୍ଷାଦାନର ଅଭାବ। 19 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶବ୍ଦ ସବୁ ଭାବ ଓ ଆନ୍ତଃବକ୍ତୃତା ଓ ଭାଷା ସହ ଜଡ଼ିତ, ଏ ଉକ୍ତିଟି କାହାର? ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍ ହେଲା। ଏ ଅପସନ୍ଟି ଭାଇ ଓ ସ୍କି, ଭାଇଗୋଟ୍ସ୍କି। 20 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣଟି ନଥାଏ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ବିଫଳତାର ସମ୍ମୁଖୀନ ହେବା ପାଇଁ ଅନିଚ୍ଛା ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ ନୁହେଁ? 21 ନମ୍ବର ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର ହେଲା ପରୀକ୍ଷାରେ ଅଧିକ ନମ୍ବର ରଖିବା। କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ବି ଅପସନ୍ଟି ସଠିକ୍ ଆନ୍ସର୍, ଅନ୍ତର୍ଦୃଷ୍ଟି ଶିକ୍ଷଣ। 23 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁଟି କିଶୋରମାନଙ୍କର ସାମାଜିକ ଆବଶ୍ୟକତା ଅଟେ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ନିରାପତ୍ତା। 24 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ କେଉଁଟି କିଶୋରମାନଙ୍କର ସମସ୍ୟା ନୁହେଁ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଅତ୍ୟଧିକ ଅଯତ୍ନବାନ, ଠକାଇବା, ଛୋଟ କଥାରେ ନୈରାଶ୍ୟ ହେବା। 25 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ।
ଚୋରି କରିବା ଏକ ମନ୍ଦ କାର୍ଯ୍ୟ ବୋଲି ବିବେଚନା କରାଯାଇଥାଏ, କାରଣ ଏହା ସମାଜ ଦ୍ୱାରା ମନ୍ଦ ବୋଲି ବିବେଚନା କରାଯାଇଥାଏ। ଏହା ନିମ୍ନ ପ୍ରଦତ୍ତ କେଉଁ ନୈତିକ ସ୍ତରକୁ ବୁଝାଏ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ସରି, ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ପାରମ୍ପରିକ ନୈତିକ। 26 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ। ବ୍ୟକ୍ତିବସ୍ତୁ ନିର୍ବାହ କରୁଥିବା କାର୍ଯ୍ୟକୁ କ'ଣ ବୋଲି କୁହାଯାଏ? ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଅନ୍ତରଚନା। 27 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ। ଜଣେ ବ୍ୟକ୍ତିର ଦୁଇ ବା ତତୋଧିକ ଦକ୍ଷତା ମଧ୍ୟରେ ଥିବା ପାର୍ଥକ୍ୟତା କ'ଣ ଭାବରେ ପରିଚିତ ଅଟେ? ଅପସନ୍ ବି ଅପସନ୍ଟି ସଠିକ୍ ଆନ୍ସର୍, ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28। ସୃଜନଶୀଳ ଶିକ୍ଷାର୍ଥୀଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। 29 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ। ପିଆଜେଙ୍କ ମତାନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ଯ୍ୟାୟଟି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଅଟେ? ଅପସନ୍ ସି ଅପସନ୍ଟି ସଠିକ୍ ଉତ୍ତର ଆପଣଙ୍କର, ପରବର୍ତ୍ତୀ ବାଲ୍ୟାବସ୍ଥା। 30 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶିକ୍ଷଣ ସାଧାରଣତଃ ଯେକୌଣସି ଆଚରଣଗତ ପରିବର୍ତ୍ତନକୁ ବୁଝାଏ, ଯାହା କେଉଁ ଘଟଣା ଯୋଗୁଁ ଘଟିଥାଏ? ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଅନୁଭୂତି।